ପରେ ରାଜ୍ୟରେ ବଢ଼ିବ କି ଲକଡାଉନ? ଅପରାହ୍ନ 4:30ରେ ମୁଖ୍ୟ ସଚିବଙ୍କ ପ୍ରେସମିଟ୍। 20% ତଳକୁ ଖସୁନି ପଜିଟିଭ ହାର। ରେଡ୍ ଜୋନ୍ରେ 27 ଜିଲ୍ଲା। ଦେଶରେ କୋଭିଡ ମୃତ୍ୟୁରେ ଲାଗୁନି ବ୍ରେକ୍। ସଂକ୍ରମଣ ଖସୁଛି, ହେଲେ ଚିନ୍ତା ବଢ଼ାଉଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ଗଲା 3890 ଜୀବନ। କାଲିଠୁ 30 ଯାଏ ପଶ୍ଚିମବଙ୍ଗ ଲକଡାଉନ। ରାଜ୍ୟରୁ 24 ଘଣ୍ଟାରେ 11,805 ପଜିଟିଭ, 21 ମୃତ। ଆରବ ସାଗରରେ ଆଗକୁ ବଢୁଛି ବାତ୍ୟା ତାଉତେ। 3 ଘଣ୍ଟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଓ ପରବର୍ତ୍ତୀ 12 ଘଣ୍ଟାରେ ନେବ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। 18ରେ ଗୁଜରାଟରେ ଲ୍ୟାଣ୍ଡଫଲ୍। ସହାୟତା ପାଇଁ ଓଡ଼ିଶାରୁ ଗଲା ଏନ୍ଡିଆର୍ଏଫ୍ର 5ଟି ଟିମ୍। କରୋନା ଆକ୍ରାନ୍ତ ମାଓବାଦୀଙ୍କୁ ଆତ୍ମସମର୍ପଣ ପାଇଁ ଡିଜିପିଙ୍କ ଆହ୍ୱାନ। ସରେଣ୍ଡର କଲେ ମାଗଣା ଚିକିତ୍ସା। ମାଓ ଦମନ ନେଇ ପୋଲିସ ଓ ବିଏସ୍ଏଫ୍ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। ସୁନାବେଡ଼ା ଓ ନବରଙ୍ଗପୁରରେ ବି ସମୀକ୍ଷା। ରାଜଧାନୀରେ ଅନଲାଇନରେ ମିଳିବ ମଦ, ଅନୁମତି ଦେଲେ ଖୋର୍ଦ୍ଧା ଜିଲ୍ଲାପାଳ। ସୋମବାରରୁ ଶୁକ୍ରବାର ସକାଳ 7ଟାରୁ ଅପରାହ୍ନ 5ଟା ଯାଏ ହେବ ବ୍ୟବସାୟ। ଦୋକାନୀ ପରିଚୟପତ୍ର ଦେଖାଇ କରିପାରିବେ ପରିବହନ। ନିଷ୍ପତ୍ତିକୁ ମଦ ବ୍ୟବସାୟୀ ସଂଘର ନାପସନ୍ଦ।